ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁମାନେ, ଏଇଟା ଗୋଟେ ଦେଖୁନ୍, ବଲାଙ୍ଗୀରର ସୁଦପଡ଼ା ଠାନୁ କଲ୍ୟାଣ ମଣ୍ଡପ ତକ ସୁଦପଡ଼ାର ଗୋଟେ ବରାତି ଗାଡ଼ିଟେ ଯାଉଛି। ଆଉ ଇ ଜାଗାରେ ଆପଣମାନେ ଦେଖୁଥିବେ ଯେ କିଛି ଲୋକ ମସଗୁଲ ପୁରା ବିଭୋର ହେଇକରି ନଚା ଡେଗା କରୁଛନ୍। ଆର୍ ଏଇଟା କିଛି ନାଇଁ, ସେ ଏଇଟା ଗୋଟେ ବିହା କାର୍ଯ୍ୟକ୍ରମଟେ। ଏତେ ବଡ଼ କରୋନା ଦୁଇ ଦୁଇ ବରଷଟେ ଘଟଲାନ, ଆଉ ଫେର୍ ଘାଏ ଇ କରୋନା ଫେର୍ ଘାଏ ଆସିଲାନ। ତ ଲୋକ କେତେ ସମ୍ଭାଳବେ ଆଉ ଲୋକ କେତେ ଅପେକ୍ଷା କରିବେ ଯେ ନିଜର ପୁଅ ଝିଅକେ ବିହା କରବାର୍ ଲାଗି? ସମସ୍ୟାଟା ତ ବହୁତ କଡ଼ା ଏ, କିନ୍ତୁ କାଁ କର୍ମା, ବିହା ନାଇଁ କଲେ ଇ ପୃଥିବୀ ଆଉ ଇ ସଂସାରଟା ବଢ଼ବା କେନ୍ତା କରି? ଦୁଇଟା ଯୋଡ଼ି ଯଦି ଏକ ହେଲେ ଇ ସଂସାରଟା ବଢ଼ବା। କିନ୍ତୁ ବର୍ତ୍ତମାନ ଫେରି 2022ରେ କରୋନା ଯେନ୍ତୁଡ଼େ ବଢ଼ଲାନ, ସରକାରଙ୍କର ବିଭିନ୍ନ କଟକଣା ଇହାଦେ ବି ଲାଗ୍ଲାନ, ଆର୍ ଲୋକ ସେ କଟକଣାକେ ମାନିକରି ଚାଲମା ବୋଲିକରି ଫେର୍ ଘାଏ ଅଣ୍ଟା ଭିଡ଼ଲେନ। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣୁଥିବେ ଯେ ସୋସିଆଲ ୱାର୍କର ବଲାଙ୍ଗୀର ସବୁବେଳେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ଘଟଣା ଦୁର୍ଘଟଣା ଲୋକମାନଙ୍କୁ ଜଣାବାର୍ ଲାଗି ଚାହେଁସି। ଇ ଜାଗାରେ ଦେଖୁନ୍, ଗୋଟେ ବରାତି ଗାଡ଼ି ଆର୍ କିଛି ଲୋକ ନାଚୁଛନ୍। ପ୍ରିୟ ବନ୍ଧୁମାନେ, ସମସ୍ତେ ମାସ୍କ ଲଗେଇଛନ୍, କୋଭିଡ କଟକଣାର ନିୟମ ମାନଲା ଭଳିଆ ଲାଗୁଛି। ଦେଖୁନ୍, ନିଶାନ ଢୋଲ ଗର୍ଜି ଯାଉଛି, ବରାତି ଯାଉଛନ୍ କଲ୍ୟାଣ ମଣ୍ଡପକେ ସୁଦପଡ଼ାର। ବହୁତ ମଜା ମଜଲିସ କରିକରି ସେମାନେ ଯାଉଛନ୍। କିନ୍ତୁ ଏନ୍ତା ଯଦି ସନା ମସନା ହେଲେ କରୋନା ହେବା କି ନାଇଁ ହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାର କଡ଼ାକଡ଼ି ନିୟମ ବର୍ତ୍ତମାନ ଦେଲେନ। ପଞ୍ଚାୟତ ଇଲେକ୍ସନ୍ ଆଗକେ ଆସୁଛି। ଏନ୍ତା ଯଦି ଭିଡ଼ ଭାଡ଼ ହେବା, ଏନ୍ତା ଯଦି ସମସ୍ୟା ଦେଖାଯିବା, ତାହେଲେ କାଲକେ ବହୁତ ଗୁଡ଼ିଏ କରୋନା ବାହାରି ଯିବା ବୋଲିକରି ଲୋକମାନଙ୍କର ଆଶଙ୍କା ଅଛି। ଆମେ ଏଇ ବରାତି ବାଲେକର ବି ବିରୋଧରେ ନାଇଁନ, ନଚା ଡେଗା ବାଲେକର ବି ବିରୋଧରେ ନାଇଁନ। ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ନୀତି ନିୟମ ପରମିସନ୍ ନେଇକରି ନଚା ଡେଗା କରୁଛନ୍। କିନ୍ତୁ କରୋନା ସନା ବେସନା ହେସି ବୋଲିକରି ଆମେ ଜାଣିଛୁଁ। ସନା ବେସନା ହେଲେ କରୋନା ବରସି, ଆଉ ପାଖେ ଅତରେ ଚଲାବୁଲା କଲେ କିମ୍ବା ମାସ୍କକେ ଅଡ଼େଇ ଦେଲେ ସେତିକିରି କରୋନା ପଶି ବୋଲିକରି ଆମେ ଜାଣିଛୁ। ତ ଏନ୍ତା ଭିଡ଼ ଭାଡ଼ ହେଲେ କରୋନା ଆଗକେ ହେବା ନେଇ ହେବା, ଆପଣମାନେ ବୁଝୁନ୍। ଆଗକେ ଆସୁଛେ ପଞ୍ଚାୟତ ଇଲେକ୍ସନ୍, ଲୋକ ଗଦା ଗଦା ହେଇକରି ଆମେ ଭୋଟ ଦେଇଯିମା। ପୌର ନିର୍ବାଚନ ବି ଆସୁଛେ, କାଉନସିଲର ଭୋଟ, ଚେୟାରମ୍ୟାନ୍ ଭୋଟ ବି ଆସୁଛି। ଆମେ ସମସ୍ତେ ଗଦା ହେଇକରି ଯେତେବେଳେ ଭୋଟ ଦେମା, ସେଇ ସମୟରେ ଯଦି କରୋନା ନେଇ ହେଲା ତ ଭଲ କଥା, ଆର୍ ଯଦି କରୋନା ଆସିଗଲା, ଡେଲ୍ଟା ବା ଓମିକ୍ରନ୍, ତ ତାହେଲେ ସମ୍ଭଳେଇ ହେବା କି ନି ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଫିର୍ ବି ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ୍କେ ପରମିସନ୍ ଦେଇଛନ୍, ତାରିଖ ଘୋଷଣା କରିଛନ୍, ଆଉ ସମସ୍ତଙ୍କୁ ସତର୍କ ରହିବାର୍ ଲାଗି ସେ ଗୋଟେ ବାଟ ଦେଖେଇଛନ୍। କିନ୍ତୁ ଇ ମଣିଷ ସମାଜ, ଆପଣ ଏବଂ ମୁଇଁ, ଆମେ କାଣା ସତର୍କରେ ଜୀବନଯାପନ କର୍ମା ନା ମଜା ମଜଲିସ୍ କରିକିରି ଭିଡ଼ ଭାଡ଼ କରିକିରି କରୋନାକେ ଆର୍ ଟିକେ ସ୍ୱାଗତ କର୍ମା, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ବହୁତ ଜାଗାରେ ବିହା ବରପନ ବହୁତ କିଛି ଚାଲିଛି। ଫିର୍ ବି ବିହା ବରପନରେ ବି କମ୍ ଲୋକଙ୍କୁ ମାନେ ବରାତି ଯିବାର୍ ଲାଗି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କାରଣ ଆମେ କମ୍ ଲୋକ ନେଇକରି ଯିମା ନା ବହୁତ ଲୋକ ନେଇକରି ଯିମା? ତ ଇ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ଆମେ କରୋନା ଲାଗି ସତର୍କ ରହମା ନା ଭିଡ଼ ଭାଡ଼ କରିକରି ଆଗକେ କରୋନାକେ welcome କର୍ମା। ପ୍ରିୟ ବନ୍ଧୁମାନେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର କରୁନ୍ ଆଉ ଭିଡ଼ିଓ ଭାଇରାଲ୍ କରୁନ୍। ନମସ୍କାର।